ହଁ, ଚନ୍ଦନ କହିଲା କି ଆମର ବର୍ଷା ହେଲାଣି ଭୋଜି ହେଇନଥିଲା। ଭୋଜି ହେଇଥିଲା ସତ, କିନ୍ତୁ ଏ ଜାଗାରେ ହେଇନଥିଲା ବହୁତ ଦିନ ତଳେ।
ଆଜି
କଣ ଅବସ୍ଥା ଅଛି ଆମେ ଦେଖିବା, କାଳେ ବହୁତ ଦିନ ହେଲାଣି ବନ୍ଦ ହେଇ ପଡିଛି।
କବାଟ ଖୋଲା ହେଲା। ଆରେ ବାବାରେ, ଖତରନାକ ପୁରା।
ହଁ, ତ ଠିକ ଅଛି, ତ ଆମର ଏଇ ଜାଗାରେ ଭୋଜି ହଉଥିଲା।
ମାର ଲାଇଟ୍ ମାରେ।
ଆକୁ ଆଗେ ଆମେ ଫାଷ୍ଟ ସଫା କରିବା, ତାପରେ ଭୋଜି ଆରମ୍ଭ କରିବା।
ହଁ,
ଯାଉଛି, ଆମେ କି ଟିକେ ମାର୍କେଟ ଯାଇଥିଲୁ, ଆସିବା ଭିତରେ ସବୁ ପିଲାମାନେ ଆମ ସାଙ୍ଗମାନେ ରେଡି କରି
ମାନେ ଆମର ଇଏ ଆମର ମାନେ ବହୁତ ବଢିଆ ସାଙ୍ଗ ଆଉ ଭଲ ରୋଷେଇ କରନ୍ତି। ଚିକେନଠୁ ନେଇକି ମାଛଠୁ ନେଇକି ବିରିୟାନୀଠୁ ନେଇକି ସବୁ କିଛି ଅଲରାଉଣ୍ଡର।
ଖାଲି ଟିକେ ପାଣି ପୁରେଇ ଦିଅନ୍ତି ଆଉ
ଟିକେ ଝୋଳ ପାଣି ହେଇଯାଏ, ଆଉ ଟିକେ ଝୋଳ ପାଣି ହେଇଯାଏ।
ଟିକେ ନାଳ ଅଧିକ ରହେ ଆଉ।
ମୋ କଥା ଟିକେ, ମୁଁ ଟିକେ କହିବି,
ମସଲା ତ ଭୁଲି ଯାଆନ୍ତି ଆଉ
ହଁ କୁହ, ଆ ରୁହ ସେ କହିବ।
ମୁଁ ଟିକେ କହିବି।
ହଁ
ସବୁ କିନ୍ତୁ ମୋରି ଇଏଟାକୁ ମାର। କହିଲା କିଛି ଖାଇବେନି, ଛତୁ ଫତୁ ସବୁ ଖାଇବ।
ଖାଲି ଟିକେ କରିଦିଅନ୍ତି ମସଲା ଭୁଲି ଯାଆନ୍ତି।
ହଁ, କଣ ହେଇଛି କଣ?
କିଛି ଭୁଲେନି, ତୁ ତ ଆଇଁଷ ଛାଡି ଦେଇଛୁ, ଚିକେନ ଝୋଳ ଟିକେ ଖାଇଦବୁ।
ଭଳ ଭଳ ଶିଖିବି।
ନା, ମୁଁ ଖାଇବି ପଣସ ବାଡ଼ିରୁ ତୋଳା ହବ, ଟିକେ କଠା ହବ, ମାଉସୀ କରିବେ, ମୁଁ ଖାଇବି।
ହଁ,
ଜଇଁ ପୁଅ ଖାଇବ, ଜଇଁ
ଜଗା ପେଣ୍ଟଟା ଦେଖା ହଉଛି ବେ।
ଜଇଁ ପୁଅ ଖାଇବେ, ମୋ ବୋଉକୁ ତାହେଲେ କହିବି। ଆଉ ତୁ ପଣସ ସିନା ଖାଇବୁ, କିନ୍ତୁ ମୋର ଟିକେ ଇଚ୍ଛା ଚିକେନ ଟିକେ କରି ଖାଇବି। ସୌମ୍ୟା, କଣ କହୁଛୁ, ଚିକେନ କରି ଖାଇବା ନା ସେଠି?
ମୁଁ ଚିକେନ ଖାଇ, ଚିକେନ ହବ କିନ୍ତୁ ମୁଁ ଖାଇବିନି, ମୁଁ ଟିକେ ମାଛ ଖାଇବି।
ନା ନା, ସିଏ ଖାଇବ କଞ୍ଚା ମାଂସ।
ଆଇଁଷ ଛାଡି ଦେଇଛୁ ବା ତୁ କଣ?
ମୁଁ ଟିକେ ମାଛଟା ଭେଜ
ମାଛ ଖାଇବ,
କରାଟ କଲିଜା ଖଣ୍ଡେ
ମାଛ ଖାଇବି। ନାଇଁ ନାଇଁ, ଖାଲି ଭେଜ ମାଛ, ଭେଜ ମାଛ।
କଞ୍ଚା ମାଂସ, କଞ୍ଚା ମାଂସ ଟିକେ ଖାଇବ।
କଞ୍ଚା ମାଂସ ଖାଇବ। ହଁ, ଠିକ ଅଛି। ଆଉ ଜଗା, ତମର କଣ ଖାଇବାକୁ କୁହ, ସେଇ ଆଇଟମ ଟା ହବ।
ମୋର ମଣିଷ ଯାହା ଖାଉଥିବ ମୁଁ ସବୁ ଖାଇବି,
ମାନେ ସେ ଛଡା ଛଡି ନାହିଁ,
ସବୁ ତାର କିଛି ତାର ଅବଜେକ୍ସନ ନାହିଁ, କିନ୍ତୁ ଆମ ଯୋଉ ରୋଷେଇଆ
କିଛି ଅବଜେକ୍ସନ ନାହିଁ ତାର।
ବାରଣ ନାହିଁ, ବାରଣ ନାହିଁ।
ବଇଛନ୍ତି ସେ
ଚିକେନ ଖାଇବୁ
ଚିକେନ ଖାଇବି, ମାଛ ଖାଇବି,
ଟିକେ ମସଲା ଟିକେ ଭୁଲି ଯାଆନ୍ତି ଆଉ ପାଣି ପ୍ରେମୀ ଟିକେ, ଆଉ ପାଣି ପ୍ରେମୀ
ତାହେଲେ ଯଦି ମାଛ କଥା, ଯଦି ମାଛଟା ଟିକେ ବାଟଣ ଦିଆ ହେଇକି ସୋରିଷ ବାଟଣ ସେଠି
ଝୋଳ ପାଣିଆ।
ଟିକେ ମିଠା ପକାନ୍ତି ଟିକେ ଅଧିକା ଟିକେ, ପନିର ଚିଲି, ପନିର ଚିଲି
ହବ। ହଉ, ଠିକ ଅଛି।
ଟିକେ ଝୋଳ ଅଂଶ ଟିକେ ଅଧିକ ଆଉ।
ଫାଇନାଲ ଆମର ଚିକେନଟେ ହବ, ଚିକେନଟେ ହବ।
ନା ନା, ଫାଇନାଲ କଣ କଣ ହେଇଛି, ଆଇଟମ କଣ କଣ ହେଇଛି ଟିକେ କହିଦେଲୁ।
ତା ସାଙ୍ଗରେ ଆଇଟମଟା ଆମର ସୁନୀଲ ସାର୍ ତ କହିଲେ ଆମର ହବ ପଣସ କଠା, ବାରିରୁ ତୋଳା ହେଇକି ଆସିଲେ ଖାଇବ, ମାର୍କେଟରୁ ଖାଇବନି।
ଆଇଟମ ତ ହେଇ
ମାର୍କେଟରୁ ଖିଆ ହବନି।
ସିଏ ତ କହିଲେ ମୁଁ ଆଇଁଷ ଛାଡି ଦେଇଛି, ମାଛଟେ ଖାଇବି।
ମାଛ
ଆରେ ମାଛ ଆସିବ,
କିଛି ନାହିଁ, ମାଛ ଆଇଛି, ମାଛ ହେଇଛି, କିନ୍ତୁ ମାଛ ସେ ଡାଲା ଡାଲା ମାଛ ବାହାରିଲାଣି, ଯେହେତୁ ଗ୍ୟାସ୍ ନଥିଲା।
ମାଛ ହେଇଛି
ଇଏ ମାଲିକ ଆମର ଗ୍ୟାସ୍ ପାଇଁ ଅଛି କହିଥିଲେ, ସେ ଗ୍ୟାସ୍ ଟାକୁ
ସାରିଦେ।
ଆରେ ବନ୍ଦ କରିଦେ। ଠିକ ଅଛି, ମାଛଟେ ହେଇଛି, ମାଛଟେ ହବ। ମାଛ ଯାଇକି ବଜାରରୁ ଆଣିବା, ତା ପେଟ କାଟିକି ଭଲ କି ସୋରିଷ ବାଟଣ ଦେଇ ଫ୍ରାଏ କରିବା ଦେଶୀ ଷ୍ଟାଇଲରେ।
ଦେଶୀ ଷ୍ଟାଇଲ।
ତା ସହିତ ଚିକେନଟେ ହବ, ମାଛ ଚିକେନ।
ଆଉ ଛତୁ ହେଇଛି ବା, ଛତୁ।
ଛତୁଟା ଆଇଛି, କିଣା ହେଇକି ଆଇଛି, କାହିଁକି ନା ମାର୍କେଟରେ ଛତୁ ମିଳୁନାହିଁ।
ଆଚ୍ଛା,
ସଞ୍ଜୟ ମହାନ୍ତିଙ୍କର ଛତୁ ମନ ଦେହରୁ ନେଇ ଆସିଲି।
ହଁ, ଛତୁ କିଣା ହେଇକି ଆଇଛି, ସେଇଟା ହବ।
ମୁଁ କହିଲି ନାଇଁ ନା ନାଇଁ, ମୁଁ ଆଣିବି, 100 କୋଟି ତ ମୁଁ ଆଣିବି, ଗଲେ ଫେରିକି ଆଇଲେ
ନାଇଁ, ମୁଁ ଖାଇବିନି, ବଡ଼ ବଡ଼ ଶିଖିବି।
ତାକୁ ବା 10 ଟଙ୍କା, ତାକୁ 10 ଟଙ୍କା ଫେରା ହବ।
ବଡ
10 ଟଙ୍କା ଫେରା ହବ?
ସୁନୀଲ 10 ଟଙ୍କା ଫେରା ହବନି।
ନା, ଫେରେଇ ହବନି। ବର୍ତ୍ତମାନ ଗ୍ୟାସ୍ ଅଧିକା ହେଇଛି, ଗ୍ୟାସ୍ ଅଧିକା ହେଇଯାଇଛି।
କିଛି ଫେରାଫେରି ନାହିଁ। ପଣସ ଆଣିଲି, ଘରୁ କରିକି ଆଇଲି। କହିଲା ମୁଁ ଖାଇବିନି, ଚିଲି ହେଲେ ଖାଇବି, ଚିଲି ହେଲେ ଖାଇବି, ନହେଲେ ଖାଇବିନି।
ଜଇଁ ଘରୁ ଖାଇଗଲେ।
ଇଏ ଓଲଟା ଚଷମା ପିନ୍ଧି ବୁଲୁଛି।
ଆକୁ ନିଦ ମାଇଲାଣି, ଇଏ ଯିବେ ପୁଣି ପାହାଡ଼ ଉପରକୁ ଯିବେ।
ବାବା, ପାୱାର ଚଷମା ରେ।
ପାୱାର ଚଷମା ଉଲ୍ଟା ପିନ୍ଧିବା, ପାୱାରଟା ଉଲ୍ଟା ହେଇଯାଇଛି,
ହଁ,
ସେଥିପାଇଁ ଓଲଟା ପିନ୍ଧା ହେଇଛି।
ସେଇଥିପାଇଁ ଉଲ୍ଟା ପିନ୍ଧିବ। ପାୱାରଟା ସିଧା ପିନ୍ଧିବେ, ଓଲଟା ପିନ୍ଧିବ।
ଆଖିଟା କେଡ଼େ କେଡ଼େ ଦେଖାଯାଉଛି ଦେଖ। କାଢିକି ଦବା।
ଭୋଜି ବର୍ତ୍ତମାନ ଆମର ଖାଇବା ଚାଲିଛି। ତମେ କହ ଭାଇ କେମିତି?
ଭୋଜିଟେ ହେଇଗଲା, ଚିକେନ ତ ବଢା ହେଇଗଲା, ମାଛ ବଢା ହେଇଗଲା, ବାକି ହେଇ ଦେଖ ଚିଲି ଛତୁ କିଣା ହେଇ।
ଚିକେନ, ରାଇସ୍, ଛତୁ ଅଛି, କଞ୍ଚା ଲଙ୍କା
ଓ ପିଆଜ।
ତା ମୁହଁକୁ ମାର।
ଦଳା ଟିକେ ହେଇଛି, ମାଛ।
ମାଗା ଛତୁ ନାହିଁ ତ ମୁଁ କଣ କରିବି? ମାଗା ମୁଁ ତ ଛତୁ ପାଉନି।
ଚାଲ ଏବେ ଖାଇବା ଆମର।
ଏ ଚପଲ
ଗୋଳେଇନୁ କି
ହଁ।
ମାଛଟା ଟିକେ ଆଣିଦେ।
ଚିକେନଟା? ଗୋଳେଇନୁ କି?
ହୁଁ।